ବରିଷ୍ଠ ସମାଜସେବୀ ତଥା ଅବସରପ୍ରାପ୍ତ ଶିକ୍ଷକଙ୍କ ମହାନୀୟତା। ଆଜି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ହଳଦୀ ଗ୍ରାମର ପୂର୍ବତନ ଶିକ୍ଷକ ତଥା ବରିଷ୍ଠ ସମାଜସେବୀ ଶ୍ରୀ ଡମରୁ ଖମାରୀ ନିଜର 67ତମ ଜନ୍ମବାର୍ଷିକ ବଡ଼ ନିରାଡ଼ମ୍ବର ସହିତ ପାଳନ କରିଛନ୍ତି। ଶ୍ରୀ ଖମାରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ସମସ୍ତ ରୋଗୀଙ୍କୁ ଫଳ ବଣ୍ଟନ କରିଥିଲେ ଏବଂ ସମସ୍ତ ରୋଗୀଙ୍କୁ ଔଷଧ ନିମନ୍ତେ ପ୍ରତ୍ୟେକଙ୍କୁ 200 ଟଙ୍କା ପ୍ରଦାନ କରିଥିଲେ। ପାଖାପାଖି 30ରୁ ଉର୍ଦ୍ଧ୍ୱ ରୋଗୀଙ୍କୁ ଶ୍ରୀ ଖମାରୀ ଫଳ ଓ ପାନୀୟ ଜଳ ପ୍ରଦାନ କରିଥିଲେ। ଏପରି ମହାନୀୟତା ଦେଖି ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ତ ଡାକ୍ତର ଓ କର୍ମଚାରୀ ତଥା ସମସ୍ତ ଚନ୍ଦାହାଣ୍ଡିବାସୀ ପ୍ରଶଂସିତ କରିଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ତାଙ୍କର ବଡ଼ ଭାଇ ଦୁର୍ଲଭ ଖମାରୀ, ସନ୍ତୋଷ ଖମାରୀ, ସଞ୍ଜୟ ଖମାରୀ, ଡାକ୍ତର ମନୀଷ ପୁରୋହିତ, ବରିଷ୍ଠ ବିଜେଡି ନେତା ରୁଷୁ ବାଗ, ଛାତ୍ର ସଭାପତି ସଚିନ ଚୌହାନ, ସାମ୍ବାଦିକ ମୁକୁନ୍ଦ ବେଶ୍ରା, ବାସୁଦେବ ସୁନା, ଦୁର୍ଯ୍ୟଚଣ୍ଡୀ ଓ ଡାକ୍ତରଖାନାର ସମସ୍ତ ସ୍ୱାସ୍ଥ୍ୟକର୍ମୀ ଉପସ୍ଥିତ ଥିଲେ। ଚନ୍ଦାହାଣ୍ଡିରୁ ସଚିନ ଚୌହାନଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।